ୟାକୁ ଛାଡ଼ିଦେବେ ମାନେ ପାକିସ୍ତାନକୁ ଅଧା ଧ୍ୱଂସ କରିଦେଇଛନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ତ ଆମେ ଆସି ପହଞ୍ଚିଛୁ ବେଳାଭୂମି ପାଖରେ। ତ ଟାଇମ୍ ଏବେ କେତେଟା ହେବ, ତ ଆପଣମାନେ ଦେଖିଦିଅନ୍ତୁ ଭିଡ଼ିଓର। 33 30 ହେଇଛି ତ ଏବେ ଟାଇମ୍। ତ ସକାଳୁ ଯେଉଁ ଆସିଥିଲେ, ତ ସକାଳେ ଏତେ ମାନେ ଦୋକାନ ମାନେ ଓପନ୍ ଥିଲାନି, ତ ବନ୍ଦ ହେଇକି ଥିଲା କିଛିଟା। ତ ଏବେ ମାନେ ବହୁତ ସାରା ମାନେ ଦୋକାନ ଏବେ ପୁରା ମାନେ ଖୋଲା ହେଇକି ଅଛି ଏବେ। ତ ଆମେ ଏବେ ଆପଣଙ୍କୁ ପୁରା ଭ୍ୟୁ ଦେଖିବା, ତ କେମିତି କ'ଣ ରହୁଛି ସମୁଦ୍ର ମାନେ ବେଳାଭୂମିଟା ମାନେ ସନ୍ଧ୍ୟା ଟାଇମ୍ରେ। ତ ଆମେ ଆପଣଙ୍କୁ ଦେଖିବା ପାଇଁ ନିହାତି ଚେଷ୍ଟା କରିବୁ। ତ ହଁ, ଆପଣମାନେ ବୋର୍ ହେବେନି ଜମା। ତ ଭିଡ଼ିଓଟି ଦେଖୁଛନ୍ତି ତ ନିହାତି ଗୋଟେ ସବସ୍କ୍ରାଇବ୍ ଆଉ ଏବଂ ଗୋଟେ ଲାଇକ୍ କରିଦେବେ, କାହିଁକିନା ମୁଁ ତ ଏବେ ଭିଡ଼ିଓ କଷ୍ଟ କରି ବନଉଛି। ତ ଆପଣମାନେ ପ୍ଲିଜ୍ ଟିକେ ଏତେ ସପୋର୍ଟ କରନ୍ତୁ ଭାଇକି। ତ ଚାଲନ୍ତୁ ଭିଡ଼ିଓ।
Tales only the forest Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pine, sing me your tune, caught in the
ତ ଉଡ଼ୁଛି, ଦେଖିପାରୁଥିବେ ଆପଣମାନେ।
Stars and the moon. Teach me the language of
ତ ଭାଇ, ଦେଖିପାରୁଥିବେ ବହୁତ ଜବରଦସ୍ତ ଭ୍ୟୁ ଆସୁଛି। ତ ଏସବୁ ଆପଣ ଜମା ବି ଭୁଲିବେନି। ତ ଆରାମସେ ବିଚ୍ ପାଖକୁ ଆସିପାରିବେ ଆପଣ। ତ ହଁ, ଭୁଲିବେନି ଜମା ବିଚ୍କୁ ଆସିବା ପାଇଁ, କାହିଁକିନା ବିଚ୍ର ଯେଉଁ ମୁଁ ଭ୍ୟୁ ରଖିଛି ଭିଡ଼ିଓରେ, ତ ଆପଣମାନେ ନିହାତି ଦେଖିବେ। ତ ଆଜି ଅଛି ପଇସା ତ କାଲିକି ନାହିଁ। ଅଭାବ ଆଜି ଅଛି ତ ଅଭାବରୁ ତ ଆପଣ ମୁକୁଳେଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଭଗବାନଙ୍କ ଡୋରି ଯେତେ ପର୍ଯ୍ୟନ୍ତ ନ ଲାଗିଛି, ତ ଆସ୍ତେ ଆସ୍ତେ ପଇସା ବାଲା ବି ଫେଲ୍ ମାରି। ତ ପ୍ଲିଜ୍, ତ ଭଗବାନଙ୍କୁ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି ଯେ ଆପଣଙ୍କ ଡୋରି ଲାଗୁ। ତ ପ୍ଲିଜ୍ ଆସନ୍ତୁ, ତ ଏମିତି ତ ଆସନ୍ତୁ, ଭିଡ଼ିଓରେ ଏନ୍ଜୟ ନିଅନ୍ତୁ। ଲେମନ୍ ସୋଡ଼ା ମୋ ଆଖିରେ ପଡ଼ିଗଲା। ତ 20 ଟଙ୍କା ଅଛି ଗୋଟେ ଗ୍ଲାସ୍, ତ ଭାଇ ଦେଉଛନ୍ତି। ତ ପିଇବା, ପିଇକି କହିବା ଟେଷ୍ଟ କେମିତି ହେଇଛି। ଜବରଦସ୍ତ ଟେଷ୍ଟ ହେଇଛି। ତ କେହି ବି ଆସୁଛନ୍ତି ପୁରୀ ଏଠି ମାନେ ବିଚ୍, ତ ଭାଇଙ୍କ ପାଖକୁ ଆସନ୍ତୁ ଆଉ ଲେମନ୍ ସୋଡ଼ା ଖାଆନ୍ତୁ, ବହୁତ ଟେଷ୍ଟ ହେଇଛି। ମଶା ବେପାର ଚାଲିଛି ନା? ତ ଦେଖିପାରୁଥିବେ ସାମ୍ନାରେ। ତ ଏଇଭଳିଆ ପାଗ ଚା ନିହାତି ଦରକାର। 15 ଟଙ୍କା ନେଲା, ଚାର ମଜା ନେବା ଚାଲନ୍ତୁ। ତ ଯେତେ ଯେତେ ରାତି ହେଉଛି, ସେତେ ସେତେ ପାଣିର ମାତ୍ରା ବଢ଼ୁଛି। ତ ଦେଖି ଚାହିଁକି ଆପଣ ଯିଏ ବି ଦେଖୁଥିବେ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, ତ ଦେଖି ଚାହିଁକି ମାନେ ପାଣି ପାଖକୁ ଯାଉଥିବେ, କାହିଁକିନା ଏଠି ଡେଞ୍ଜର ଅଛି। ଯେମିତିକି ଆମେ ରୁମ୍ରୁ ବାହାରିଥିଲୁ, ତ ଟ୍ରେନ୍ ଫେଲ୍ ହେଇଛି। ତ ସକାଳୁ ତ 5:30 କି 6ଟା ଟାଇମ୍ ଟ୍ରେନ୍ ଅଛି, ତ ସେଇଟା ଧରିକି ତ ଖାଇବା ପାଇଁ କିଛି ନାହିଁ। ତ ମ୍ୟାଗି ମୁଁ ନେଇକି ଆସିଛି, ତ ମଣ୍ଟୁ ବି ଖାଇନି। ତ ରାତି ସାରା ଆଜି